କାହାଣୀ- ବୁଦ୍ଧିର ମହତ୍ତ୍ୱ। ଦିନକର କଥା। ଗୋଟିଏ ଜଙ୍ଗଲରେ ନିଆଁ ଲାଗିଗଲା। ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଇଆଡ଼େ ସିଆଡ଼େ ଦୌଡ଼ିଲେ। ସେହି ଜଙ୍ଗଲରେ ଜଣେ ଅନ୍ଧ ଏବଂ ଜଣେ ଛୋଟା ବ୍ୟକ୍ତି ରହୁଥିଲେ। ଅନ୍ଧ ଦେଖିପାରୁନଥିଲା, ଛୋଟା ଚାଲିପାରୁନଥିଲା। ଦୁଇ ଜଣ କେମିତି ନିଜ ନିଜକୁ ବଞ୍ଚାଇବେ ଭାବନ୍ତୁ। ହଁ, ଆପଣ ଠିକ୍ ଭାବିଲେ। ଅନ୍ଧ ବ୍ୟକ୍ତି କାନ୍ଧ ଉପରେ ଛୋଟା ବ୍ୟକ୍ତି ବସିଲା। ଛୋଟା ବ୍ୟକ୍ତି ରାସ୍ତା କହିଲା, ଅନ୍ଧ ବ୍ୟକ୍ତି ସେହି ରାସ୍ତାରେ ଗଲା। ଦୁହେଁ ଜଙ୍ଗଲରୁ ବାହାରି ଆସିଲେ। ଦୁହେଁ ଦୁହିଁଙ୍କର ସହାୟତା କଲେ ଏବଂ ଜଙ୍ଗଲର ନିଆଁରୁ ବଞ୍ଚିଗଲେ। ଆମେ ସକାଳେ ଆଲାରାମ ଦିଅନ୍ତି, ଆଲାରାମ ବାଜେ, ମନ କୁହେ ଆଉ ଟିକେ ଶୋଇପଡ଼। ବୁଦ୍ଧି କୁହେ ଉଠି ପଡ଼, ପାଠ ପଢ଼, ଯୋଗ କର, ଆଗକୁ ବଢ଼ିବାର ଅଛି। ଏହି ମନ ଏବଂ ବୁଦ୍ଧି ଦୁଇଟି ଆମର ଅଟେ, କିନ୍ତୁ ବହୁତ ସମୟରେ ଦୁଇ ଜଣ ଅଲଗା ଅଲଗା କଥା କୁହନ୍ତି। ତାର କାରଣ ଅଟେ ବୁଦ୍ଧିକୁ ଆଗକୁ ବଢ଼ିବାର ରାସ୍ତା ଜଣାଅଛି ଏବଂ ମନ କେତେଥର ଭଟକିଯାଏ। ଜଙ୍ଗଲରେ ରାସ୍ତା ଦେଖାଇବାର କାମ ସେହି ବ୍ୟକ୍ତି କରିଥିଲା ଯାହାକୁ ରାସ୍ତା ଜଣାଥିଲା। ଆମେ ମଧ୍ୟ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ବୁଦ୍ଧି କହୁଥିବା ବାଟରେ ଚାଲିବା ଦରକାର, ମନ କହିବା ବାଟରେ ନୁହେଁ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।